ପକୁଡ଼ି ତ ଆପଣମାନେ ଆଳୁର ପକୁଡ଼ି ଖାଇଥିବେ, ପିଆଜର ପକୁଡ଼ି ଖାଇଥିବେ, ତ ଏମିତି କେବେ ମୁଢ଼ିର ପକୁଡ଼ି ଆପଣମାନେ କେବେ ଖାଇଛନ୍ତି? ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ପକୁଡ଼ି, ଯେଉଁଟାକି ମୁଢ଼ିରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଉ ଏଇ ପକୁଡ଼ି ଉପରୁ ଯେମିତି କୁରକୁରା ରହିବ, ଭିତରୁ ମଧ୍ୟ ସେମିତି କୁରକୁରା ରହିବ। ତ ଚାଲନ୍ତୁ ଦେଖିନେବା, ଡେରି କରିବାନି, ମୁଁ କେମିତି ବନେଇଥିଲି ମୁଢ଼ିର ପକୁଡ଼ି। ତ ତା ଆଗରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଢ଼ିର ପକୁଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଛି 2.5 କପ୍ ପାଖାପାଖି ମୁଢ଼ି। ଆପଣ ଯେତିକି ମୁଢ଼ିର ପକୁଡ଼ି ବନେଇବା ପାଇଁ ଚାହିଁବେ, ଆପଣ ସେଇ ହିସାବରେ ଏଠି ମୁଢ଼ି ନେଇପାରିବେ। ଆଉ ଏ ମୁଢ଼ି ସାଧାରଣତଃ ସମସ୍ତଙ୍କ ଘରେ ଥାଏ, ଯେଉଁଟାକି ଆମେ ଚାହା ସହିତ ଖାଇଥାଉ। ଏମିତିରେ ତ ମୁଢ଼ିରେ ବହୁତ ଡଷ୍ଟ ଥାଏ, କାହିଁକିନା ମୁଢ଼ି ଯେହେତୁ ଆମର ବାଲିରେ ଭଜା ଯାଇଥାଏ, ନହେଲେ ଆମର ମିଲ୍ରେ ଭଜା ଯାଇଥାଏ, ସେଥିପାଇଁ ମୁଢ଼ିରେ ଆମର ବହୁତ ବାଲି ବି ରହିଯାଇଥାଏ। ସେଥିପାଇଁ ଆମକୁ ମୁଢ଼ିକୁ 2ରୁ 3 ଥର ଭଲ ଭାବରେ ପରିଷ୍କାର କରିକି ଆମେ ଧୋଇକି ନେଇ ନେବା, ଯାହାଦ୍ୱାରା କି ଆମେ ଯେଉଁ ପକୁଡ଼ିଟା ବନେଇବା, ସେଇଟା ଆମର ବାଲି ଲାଗିବନି। ଆଉ ମୁଢ଼ିରେ ଆମର ଏମିତି ଧଳା କଲର୍ର ଗୋଟେ ପାଉଡ଼ର ଟାଇପ୍ର ବି ଏମିତି ରହିଥାଏ, ଯେଉଁଟାକି ଆମେ ଜାଣିପାରୁନଥାଉ, ଯେଉଁଟାକି ଧୋଇଦେଲେ ଆମର ସେଇଟା ବି ପରିଷ୍କାର ହେଇଯିବ। ଆଉ ସେଥିପାଇଁ ମୁଢ଼ିକୁ ଆମେ 2ରୁ 3 ଥର ଧୋଇଦେଲେ ପରିଷ୍କାର କରିକି, ମୁଢ଼ି ବି ଆମର ପରିଷ୍କାର ହେଇଯିବ, ନାସ୍ତାଟି ଆମର ବି ଭଲ ଭାବରେ ରେଡ଼ି ହେବ। ତ ଏଇଠି ଦେଖନ୍ତୁ, ମୁଁ ମୁଢ଼ିକି ଭଲ ଭାବରେ ପରିଷ୍କାର କରିକି 2ରୁ 3 ଥର ଧୋଇ ଆଣିଛି। ଆଉ ମୁଢ଼ି ମୋର ବହୁତ ବଢ଼ିଆ ଭାବରେ ବତରି ବି ଯାଇଛି ବା ନରମ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ଆକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ମୁଁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଯଦି ଆପଣ ଅଧିକା କ୍ୱାଣ୍ଟିଟିରେ ମୁଢ଼ି ଦେଉଛନ୍ତି, ତ ଏଇଠି ଆପଣ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ୟୁଜ୍ କରିପାରିବେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଢ଼ି ଆମର ଟିକେ ଅଳ୍ପ ଖଦଡ଼ିଆ ରହିଲେ ବି ଚଳିବ, କିନ୍ତୁ ଫେର୍ ବି ଆପଣ ଟିକେ ଚେଷ୍ଟା କରିବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ମୁଁ ତାକୁ ଭଲ ଭାବରେ ବେଟର୍ କରିକି ନେଇ ଆସିବି। ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଜମାରୁ ଦେବେନି। ଯଦି ଆପଣଙ୍କର ଆବଶ୍ୟକ ଲାଗେ, ଏଠି 2ରୁ 3 ଚାମଚ ପାଣି ଆପଣ ୟୁଜ୍ କରିପାରିବେ, କିନ୍ତୁ ଏକା ସହିତ ବହୁତ ସାରା ପାଣି ଦେଇକି ବେଟରଟିକୁ ପୁରା ଏତେ ପତଳା କରିଦେବେନି। ଦେଖନ୍ତୁ, ଏତିକି ଥିକନେସ୍ରେ ରଖିବେ। ଯଦି ଆମେ ଏ ବେଟରଟି ପୁରା ପାଣି କରିଦେବା, ତ ପକୁଡ଼ିଟି ଆମର ଜମା ବି ଭଲ ବନିବନି। ତ ଚେଷ୍ଟା କରିବେ ଅଳ୍ପ ପାଣି ଦେଇକରି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଆପଣମାନେ ଦେଖିକି ନିହାତି ବୁଝିପାରୁଥିବେ, ମୁଁ କେତେ କମ୍ ପାଣି ୟୁଜ୍ କରିକି ୟାକୁ ବେଟରଟିକୁ ମୁଁ ବନେଇକି ଆଣିଛି। ମୋତେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ 2ରୁ 3 ଚାମଚ ପାଣି ଲାଗିଛି। ତ ମୁଢ଼ି ତ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଚାଲନ୍ତୁ ସାଇଡ଼୍ କରିକି ରଖିନେବା। ଆଉ ଆ ପାଇଁ ଆମେ ମସଲା ସବୁ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଆଉ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ଆଉ ଏଇ ଆଳୁକୁ ଆମେ ଡାଇରେକ୍ଟ ପାଣିରେ ଗ୍ରେଟ୍ କରିବା, ଯାହାଦ୍ୱାରା କି ଆମର ଆଳୁଟି କଳା ପଡ଼ିବନି ଆଉ ପୁରା ଫ୍ରେଶ୍ ରହିବ। ଆଉ ଆପଣ ଚାହିଁଲେ ଏ ଆଳୁକୁ ଆପଣ ହାତରେ ମଧ୍ୟ ସରୁ ସରୁ କରିକି କାଟିକି ନେଇପାରିବେ, କିନ୍ତୁ ଏ ମୁଢ଼ି ପକୁଡ଼ିରେ ଏମିତି ଆଳୁକୁ ଗ୍ରେଟ୍ କରିକି ନେଲେ ଆମର ମୁଢ଼ି ପକୁଡ଼ିଟି ବହୁତ ବଢ଼ିଆ ହେଇଥାଏ। ତ ଏଇଠି ଦେଖନ୍ତୁ, ମୋର ସବୁ ଆଳୁକୁ ମୁଁ ଗ୍ରେଟ୍ କରି ନେଇଛି। ଆଉ ଏବେ ମୁଁ ଆକୁ 3ରୁ 4 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେବି। ଆଉ ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇ ଆସିଲି। ବାସ୍, ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ମୁଁ ସେଥିରେ ଦେଉଛି ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ମାନେ ଛୋଟ ଛୋଟ କରି କାଟି ନେଇଛି। ଆଉ ଯେଉଁ ଆଳୁକୁ ଯେଉଁ ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିଦେଉଛି। ଆଉ ଏବେ ଆମେ ସବୁ ମସଲା ସବୁ ଆଡ଼୍ କରିନେବା। ଏଇଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ନେଇଛି ମୁଁ 2ରୁ 3ଟି ଏଠି କଞ୍ଚା ଲଙ୍କା ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେଇଛି। ଆପଣ ଯଦି ରାଗ ଏଠି କମ୍ ଖାଉଥିବେ, ଲଙ୍କାକୁ ଏଠି ସ୍କିପ୍ କରିପାରିବେ ବା ଅଳ୍ପ ପକାଇ ପାରିବେ। ଆଉ ଏଠି ନେଇଛି ମୁଁ କିଛି ଭୁର୍ସଙ୍ଗ ପତ୍ର ବା କରି ପତ୍ର। ଏଇଠି ଦେଇଛି ମୁଁ ହାଫ୍ ଚାମଚ ଗୋଟା ଜିରା। ଆଉ ତାପରେ ମୁଁ ଏଠି ଦେଇଛି 1 ଚାମଚ ପାଖାପାଖି ଆମର ଧଳା ରାଶି। ଆଉ ଟିକେ କଲର୍ ପାଇଁ ଏଠି ମୁଁ ଦେଇଛି 1 ଚାମଚ ପାଖାପାଖି ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କି ଆମର ଟିକେ କଲର୍ ବଢ଼ିଆ ଆସିଥାଏ। ଆଉ ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା, ଯାହାଦ୍ୱାରା କି ଆମର ହେଉଛି ବେସନଟା ଆମର ଏଠି କେତେ ଲାଗିବ, ତ ଆମେ ଏଠି ନିହାତି ଜାଣିପାରିବା। ଆଉ ବେସନକୁ ଆମେ ପଛରେ ଆଡ଼୍ କରିବା। ଆଉ ମନେ ରଖିବେ, ଏଇଠି ଜମା ବି ପାଣି ୟୁଜ୍ କରିବେନି। ଏମିତିରେ ତ ଆମେ ହେଉଛି ମୁଢ଼ିକୁ ଆମର ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଲାବେଳେ ଆମେ ପାଣି ବି ଅଳ୍ପ ଟିକେ ଦେଇଥିଲେ, ତ ଏଇଠି ଆମକୁ ପାଣି ଆମର ଦେବାର ଆଉ ଆବଶ୍ୟକ ନାହିଁ। ଏମିତି ବି ସେ ବଢ଼ିଆ ଭାବରେ ଆଉ ଇଜି ଭାବରେ ଆମର ବେସନ ସହିତ ସେ ମିଶିପାରିବ। ଆଉ ଏଇଠି ବେସନ ଦେଲାବେଳେ ଟିକେ କମ୍ ବେସନ ୟୁଜ୍ କରିବେ, ବେସନ ବେଶୀ ଦେବେନି। ତ ମୋତେ ଏଇଠି ପାଖାପାଖି 4 ଚାମଚ ବେସନ ଲାଗିଛି। ଆଉ ଯଦି ଆମେ ଏଠି ବେସନକୁ ଅଧିକା ୟୁଜ୍ କରିବା ନା, ତ ଆମେ ମୁଢ଼ିର କିଛି ଟେଷ୍ଟ ଆମେ ପାଇବାନି। ସେଥିପାଇଁ ବେସନ ଆପଣ ଏଠି ଅଳ୍ପ ୟୁଜ୍ କରିବେ। ଆଉ ଏଇସବୁକୁ ଆମେ ଭଲ ଭାବରେ ହାତରେ ଚକଟି ନେବା, ଯାହାଦ୍ୱାରା କି ଆମର ଭଲ ଭାବରେ ଏଇଟା ସେପ୍ ହେଇପାରିବ ଗୋଟେ ମାନେ ପକୁଡ଼ି ଟାଇପ୍ର।
ତ ଏଇଠି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ମୋର ହେଉଛି ବେଟରଟି ପୁରା ଗୋଳେଇ ନେଇଛି। ଏବେ ଆମେ ହାତକୁ କ୍ଲିନ୍ କରିନେବା ଆଉ ତେଲ କରେଇ ବସେଇ ନେବା ଛାଣିବା ପାଇଁ। ଏଇଠି ଆମର ମୁଢ଼ି ପକୁଡ଼ି ବନେଇବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ବି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ବର୍ତ୍ତମାନ ଛାଡ଼ିବି। ଏଇଠି ପାଣି ହାତ ହେଇକିରି ଆପଣଙ୍କ ହାତରେ ଯେତିକି ଆସିବ ସେତିକି ଆପଣ ନେଇକିରି ସାଙ୍ଗେ ସାଙ୍ଗେ ନେଇକି ମାନେ ତେଲରେ ପକାଇବେ। ଜମା ବି ତାକୁ ଅଧିକା ସେପ୍ ଦେବା ପାଇଁ ଚେଷ୍ଟା କରିବେନି, କାହିଁକିନା ପକୁଡ଼ିଟା ଏମିତି ଟିକେ ତେଢ଼ା ମେଢ଼ା ରହିଲେ ଟିକେ ଭଲ ଲାଗେ। ଆଉ ଗ୍ୟାସ୍କୁ ଏଇଠି ଲୋ ଟୁ ମିଡ଼ିୟମରେ ରଖିବେ, ଜମା ବି ଗ୍ୟାସ୍କୁ ହାଇରେ ରଖିବେନି କି ତେଲକୁ ବେଶୀ ଗରମ କରିକି ଏ ପକୁଡ଼ି ଛାଣିବେନି। ତେଲକୁ ବାସ୍ ମିଡ଼ିୟମରେ ଗରମ କରିକି ପକୁଡ଼ି ଗୁଡ଼ାକ ଛାଣି ନେବା, ଯେମିତି ଆମର ପକୁଡ଼ି ଗୁଡ଼ାକ ଭିତରଠୁ ନେଇକି ଉପର ଯାଏ ପୁରା କ୍ରିସ୍ପି ହେବ। ତ ସାଙ୍ଗମାନେ, ଆପଣ ତ ଏମିତି ପିଆଜର ପକୁଡ଼ି, ଆଳୁର ପକୁଡ଼ି, ଏମିତି କେତେ କ'ଣ ପକୁଡ଼ି ଖାଇଥିବେ। ତ ଥରେ ମାତ୍ର ଆପଣ ଏଇ ପ୍ରୋସେସ୍ରେ ମୁଢ଼ିରୁ ପକୁଡ଼ି ଆପଣମାନେ ବନେଇକି ନିହାତି ଖାଆନ୍ତୁ। ଏଥିରେ ବେସନ ବି ବହୁତ କମ୍ ୟୁଜ୍ ହେବ। ଆଉ ଇଏ ପକୁଡ଼ିରେ ଏତେ ଟେଷ୍ଟ ଆସିବ ଯେ ଆପଣଙ୍କର ଯେକୌଣସି ପକୁଡ଼ି, ଆଳୁ ପକୁଡ଼ି ବା ପିଆଜ ପକୁଡ଼ି, ସେ ସବୁକୁ ଫେଲ୍ କରିଦେବ। ଏଇଠି ଦେଖନ୍ତୁ, ମୁଁ ସବୁ ପକୁଡ଼ି ଦେଇସାରିଲା ପରେ ଏମିତି ତେଲକୁ ଟିକେ ଏମିତି ହଲେଇ ନେଉଛି, ଯେମିତି ତା ଉପରେ ଯାଏ ତେଲ ପହଞ୍ଚି ପାରିବ, ଯାହାଦ୍ୱାରା କି ଆମର ଉପର ଆଉ ତଳ ପୁରା ଭଲ ଭାବରେ ପକୁଡ଼ି ଗୁଡ଼ାକ ବନିପାରିବ। ଏଠି ଦେଖନ୍ତୁ, ମୋର ଗୋଟେ ପଟ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆଉ ଗୋଟେ ପଟ ଏମିତି ଉଲଟେଇ ଦେଉଛି। ଆଉ ମୁଢ଼ି ତ ଏମିତି ସମସ୍ତଙ୍କ ଘର ପ୍ରାୟ ଥାଏ। ଆଉ ଯଦି ଘରେ ମୁଢ଼ି ଅଛି, ତ କାହିଁକି ଆମେ ଗୋଟେ ପ୍ରକାର ଏମିତି ଖାଇବା? ତ ଏମିତି ଅଲଗା ଅଲଗା କିଛି ପ୍ରକାର ଆମେ ବନେଇକି କାହିଁକି ଟେଷ୍ଟ ନ କରିବା? ତ ଏଇ ପ୍ରୋସେସ୍ରେ ଥରେ ଆପଣମାନେ ନିହାତି ବନେଇକି ଖାଆନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଏଇ ପକୁଡ଼ି ଆପଣମାନେ ଥରେ ଖାଇଲେ ସପ୍ତାହକୁ 2ରୁ 3 ଥର ଖାଇବା ପାଇଁ ନିହାତି ଇଚ୍ଛା କରିବେ। ତ ଏଇଠି ଦେଖନ୍ତୁ, ମୋର ପକୁଡ଼ି ଗୁଡ଼ାକ କେତେ ବଢ଼ିଆ ଭାବରେ ଲାଲ ହେଇଯାଇଛି। ଆଉ ଏବେ ଆମେ ୟାକୁ କାଢ଼ିଦେବା ଅଲଗା ପାତ୍ରକୁ। ଦେଖିପାରୁଥିବେ, ପକୁଡ଼ିରେ କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି। ଆଉ ଏଇ ମୁଢ଼ିର ପକୁଡ଼ି ଏତେ କୁରକୁରା ହେଇକି ବନିବ ଯେ ଆଳୁର ପକୁଡ଼ି, ପିଆଜର ପକୁଡ଼ି ବି ୟାଠାରୁ ଫେଲ୍ ମାରିଯିବ। ତ ଏବେ ଦେଖନ୍ତୁ, ଆମେ ସବୁ କାଢ଼ି ସାରିଲା ପରେ ଏବେ ଆଉ ଆମର ଯାହା ବଳିଥିଲା ସେସବୁକୁ ଆମେ ଏବେ ତେଲରେ ଏବେ ସେମିତି ସେମ୍ ପ୍ରୋସେସ୍ରେ ପକାଇଦେବା। ଆଉ ଘରକୁ ଯଦି କୌଣସି ଗେଷ୍ଟ ବି ଆସିଥାନ୍ତି, ଏମିତି ତାକୁ ଜଳଖିଆ ବନେଇକି ଦେଲେ ସିଏ ବି ପଚାରିବେ ନିହାତି ଆପଣଙ୍କୁ, ଏ ପକୁଡ଼ି ଟେଷ୍ଟ କିଛି ଅଲଗା ଆସୁଛି, ତ ଏଇଟା କେଉଁଥିରେ ବନାଯାଇଛି? ଯେତେବେଳେ ସେ ଜାଣିବେ ଏଇଟା ମୁଢ଼ିରୁ ତିଆରି ହେଇଛି ବୋଲି, ସିଏ ବି ଆଶ୍ଚର୍ଯ୍ୟ ହେଇଯିବେ ବି। ସିଏ ଆପଣଙ୍କୁ ନିଶ୍ଚୟ କ୍ୱେଶ୍ଚନ୍ କରିବେ, ମୁଢ଼ିରୁ କ'ଣ ପକୁଡ଼ି କେବେ ହୁଏ? ଆଉ ସେ ଆପଣଙ୍କଠୁ ବି ପଚାରି ବୁଝିବେ ଏହାର ପ୍ରୋସେସ୍ କେମିତି ଆଉ କେମିତି ଆପଣ ବନେଇଲେ, କାହିଁକିନା ସେ ମୁଢ଼ିର ପକୁଡ଼ି ତାକୁ ଏତେ ପସନ୍ଦ ଆସିବ, ସେ ଆପଣଙ୍କଠୁ ନିହାତି ପଚାରିକି ବୁଝିବେ। ତ ଏଇଠି ଦେଖନ୍ତୁ, ମୋର ପକୁଡ଼ି ପାଖାପାଖି ହେଇଗଲାଣି। ଏବେ ଆମେ ଆର ପଟଟାକୁ ଉଲଟେଇ ଦେବା ହେବା ପାଇଁ। ତ ଏଇଠି ଦେଖନ୍ତୁ, ମୋର ପୁରା ବଢ଼ିଆ ଭାବରେ ପୁରା କଲର୍ ହେଇକି ପୁରା ରେଡ଼ି ହେଇସାରିଛି ପକୋଡ଼ା। ଏବେ ଆମେ ଆକୁ ଅଲଗା ପାତ୍ରକୁ ଏବେ କାଢ଼ି ନେବା। ଆଉ ପକୋଡ଼ା ମାନେ ତ କଞ୍ଚା ଲଙ୍କା ଟିକେ ନିହାତି ରହିବା ଦରକାର। ତ ସେଥିପାଇଁ ଏଠି ଆପଣ କ'ଣ କରିବେ ନା, କିଛି ଭୁର୍ସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ଏମିତି ତେଲରେ ଏମିତି ଫ୍ରାଏ କରିନେବେ ଆଉ ପକୁଡ଼ି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏବେ ଏଇଠି ମୋର ସବୁ ପକୁଡ଼ି ପୁରା ବନିକି ପୁରା ରେଡ଼ି ହେଇସାରିଛି ଆଉ ବହୁତ କୁରକୁରା ହେଇଛି। ଏଇ ପକୋଡ଼ା ଯେପର୍ଯ୍ୟନ୍ତ ଆପଣ ବନେଇକି ଥରେ ଟ୍ରାଏ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆର ଟେଷ୍ଟ ଆପଣମାନେ କେବେ ବି ଜାଣିପାରିବେନି। ତ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଥରେ ଆପଣ ମାତ୍ର ମୁଢ଼ିରେ ପକୁଡ଼ି ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣଙ୍କ ସହିତ ଆପଣଙ୍କ ଘର ଲୋକକୁ ବି ବହୁତ ପସନ୍ଦ ଆସିବ। ଆଉ ଏଇ ମୁଢ଼ିରେ ପକୁଡ଼ି ଆପଣ ସନ୍ଧ୍ୟା ଟାଇମ୍ରେ ଚାହା ସହିତ ବି ଆପଣ ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଆପଣମାନଙ୍କୁ ପକୁଡ଼ିଟା ଭାଙ୍ଗିକି ବି ଦେଖେଇବି, ପକୁଡ଼ିଟା କେମିତି ଭିତରୁ କ୍ରିସ୍ପି ହେଇଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ମୋର ଏଇ ମୁଢ଼ିର ପକୁଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ ଜଣାଇବେ। ତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।